ହେ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛି ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି ଆଉ ମୁଁ ବି ଭଲରେ ଅଛି। ହେ ଟାକଲେ, ତୁ ବି ଉଠି ଯାଇଛୁ ନା? ଲିଟନ ଟାକଲେ ବି ଉଠି ଯାଇଛି। କି କରୁଛୁ? ଭିଡ଼ିଓ ଏଡ଼ିଟ୍ କରୁଛି ସିଏ। ଏତେ ଜଲ୍ଦି ଉଠିଗଲୁ ଯେ? ଗାଇଜ୍, ବର୍ତ୍ତମାନ ହେଲା 8ଟା, ୟାର ସକାଳ ହେଲା 8ଟା। ବହୁତ ଜଲ୍ଦି ଉଠିଗଲୁ ନା? ଆଉ ଗାଇଜ୍, ଜୋରସୋର ଥଣ୍ଡା। ଏଇଟା କ'ଣ କୁହ ନା, ଏଇଟା ହେଉଛି ହଳଦୀ ଭାତ ପାଣି, ସେଇଟା ବି ଗରମ ଗରମ। ଗାଇଜ୍, ଥଣ୍ଡା ବେଳେ ୟାକୁ ପିଇଲେ ନା, ମୁଁ ୟାକୁ ଫେଣ୍ଟଉଛି, ଥଣ୍ଡା ବେଳେ ୟାକୁ ପିଇଲେ ଥଣ୍ଡା ଜଲ୍ଦି କଟେ ନା କ'ଣ। ହଳଦୀ, ଲୁଣ ଆଉ ଗାଇଜ୍ ଗରମ ଭାତ ପାଣି। ଗାଇଜ୍, ଏଇଟା ହେଉଛି ଇଣ୍ଡିଆନ୍ ମମ୍ ମାନେ, ଇଣ୍ଡିଆର ମା ମାନେ ଏଇସବୁ ଛୁଆମାନଙ୍କୁ କରାନ୍ତି ଆଉ ଏଇଟାର ରେଜଲ୍ଟ ବି ଭଲ ମିଳେ। 2-3 ଦିନ ପିଇଲେ ଅଟୋମେଟିକ୍ ଥଣ୍ଡା କମିଯିବ। ତ ଗାଇଜ୍, ଯେବେଠାରୁ ମୋତେ ଥଣ୍ଡା ଧରିଛି ନା, ମାନି ରୋଷେଇ କରୁଛନ୍ତି ଆଉ ମା ମୋତେ ଏଇସବୁ ଖାଇତେ ଦେଉଛନ୍ତି। ଆଉ ତୁଳସୀ ପତ୍ର, ସିଙ୍ଗାରା ପତ୍ର, ତାପରେ ଗୁଡ଼ରେ ତେଲ ମାଲିସ, ଇଏ ସବୁ। ୟାକୁ ମୁଁ ଫେଣ୍ଟି ସାରିଲି। ତ ଗାଇଜ୍, ୟାକୁ ଫେଣ୍ଟି ସାରିଲି ନା, ତ ୟାକୁ ଏମିତି ପିଇବା। ଗାଇଜ୍, ମୋର ରେଡ୍ ରେଡ୍ ଦେଖାଯାଉଛି, ବେଶୀ ହଳଦୀ ଦେଇଦେଲି କହି। ଚାମଚ ବି ନାହିଁ, ଟାଟିଆରେ। ଭଲ ଲାଗୁଛି, ହେଲେ ଟିକେ ହଳଦୀ ବେଶୀ ଦେଇଦେଲି ମୁଁ। ଏ ହଳଦୀ ବେଶୀ ହେଇଗଲା ନା କି ପାଇଁ ରେଡ୍ ଦେଖାଯାଉଛି? ମୁଁ ଏଇଠି ପିଉଛି ଆଉ ମା ଆସିଥିଲେ। ମାଙ୍କୁ କହୁଛି ମୋର ରେଡ୍ କି ପାଇଁ ଦେଖାଯାଉଛି? କହୁଛନ୍ତି କିଏ ଜାଣେ ନା, ଭଲ ହଳଦୀ ନୁହେଁ। ତ ଗାଇଜ୍, କଥା ହେଲା ମୁଁ ବେଶୀ ହଳଦୀ ଦେଇଦେଇଛି। ଆମେମାନେ ଆଉ ଥରେ ଆସିଛୁ ଶାଗ, ପିମ୍ପୁଡ଼ି ଶାଗ ନେବା ପାଇଁ, ଅଲଗା ରାସ୍ତାରେ ହେଲେ ସେଇ ଜାଗାକୁ। ଆଉ ଗାଇଜ୍, ପଛରେ ଦେଖନ୍ତୁ କେତେ ପଛରେ ଭାଉଜ ଆସୁଛନ୍ତି ନା ଆଉ ମା। ଆଜି ମା ଆଉ ଭାଉଜ ଆସୁଛନ୍ତି, ଆରଥର ଅଲଗା ଭାଉଜ ଆସିଥିଲେ। ଗାଇଜ୍, ନଦୀ ପାର କରି ଅଲଗା ରାସ୍ତାରେ ଆସିଥିଲୁ ଆମେ ଆସିଲୁ। ମା ଆଉ ଭାଉଜ କେମିତି ବସିଛନ୍ତି ଆଉ ପିମ୍ପୁଡ଼ି ଶାଗ ତୋଳୁଛନ୍ତି, ମତଲବ କୁଛ ବି ଏମିତି ବସିକରି। ଗାଇଜ୍, ଆମେ ଖରାକୁ ଆସିକରି ତୋଳୁଛୁ, ସେମାନେ ସେଠି ପୁରା ବସିକରି ଗୋଡ଼ ଫୋଡ଼ ଲମ୍ବେଇ କରି ପିମ୍ପୁଡ଼ି ଶାଗ ତୋଳୁଛନ୍ତି। ଏତେ ଜଣ ଆସିନାହାନ୍ତି, ସେଠି 2 ଜଣ ଆସିଛନ୍ତି, କିଏ କିଏ ଜଣେ ଆମେ ଜାଣିନୁ। ଆଉ ଏଇଠି ଆମେ 4 ଜଣ, ଆଉ ସେଠି 2 ଜଣ। ଆଜି ଏତେ ଆସିନାହାନ୍ତି। ଗାଇଜ୍, ୟାକୁ ଦେଖନ୍ତୁ, ଇଏ କିଏ ହେଇଛି? ଆରେ ଏଇଟା ଫୋନ୍। ଗାଇସ୍, ସିଏ ଆପେ ଆପେ ଆସିଛି ଆଉ ମୋ ପାଖରେ ଇଏ ହେଉଛି, ଭିଡ଼ିଓ ହେଉଛି। ଏଇ ଛେଳିମାନଙ୍କର ମୁଣ୍ଡ କାମ କରୁନି, ସେମାନେ ଚତେ ଆସିଛନ୍ତି ଦେଖିଲା ବେଳକୁ ଗାଇସ୍ ଏଠି ସେଠି ଆମ ପାଖରେ। ବହୁ ଥକିଗଲ ତ? ଗାଇଜ୍, ଲିଟନ ମାନେ ଖେଳ ଦେଖିବା ପାଇଁ ପଳେଇଗଲେ। ଆଉ ଗତକାଲିର ମୋତେ ଆଉ କ'ଣ ନା, ଗତକାଲିର ମୋତେ ବାଦାମ ଧରେଇ ଦେଇଛନ୍ତି। ମା ମାନେ ଖାଇବେ ନା ନାହିଁ ପଚାରିଦିଅ, ତାହେଲେ ମୁଁ ଖାଇଦେବି। ଆଉ ଏଇଠି ଇଏ କରୁଛେ, ବାଇଗଣ, ବିଲାତି, ଲଙ୍କା ସେଇ ଗଛ ଲଗେଇଥିଲେ ହେଲା। ତାପରେ ଏ ଭାଇ କି କରୁছে, ସେଇଠି ଟୁଲୁ ମେସିନ୍ ସଜେଇ ଆଣିକରି ଲଗେଇ ଦେଇଛନ୍ତି। ଆଉ ଏଇଠି ପାଣି ବଗେଇ ଦେଇକରି ସେମାନେ ଗଲେ।
ଖେଳ ଦେଖିବା ପାଇଁ। ବର୍ତ୍ତମାନ ମୁଁ ଦେଖୁଛି। ସବୁଆଡ଼େ ଦେଇ ସାରିଛନ୍ତି, ଖାଲି ହେଲେ ବି ଦେଖିବା କଥା। ଟିକେ ପାଣି ପାଇଲେ 2-3 ଦିନ ଦେବା ପାଇଁ ପଡ଼ିବନି। ଆମେ କ'ଣ କରୁଛୁ ନା, ପିମ୍ପୁଡ଼ି ଶାଗକୁ ବାଛୁଛୁ। ମା ବି ସେଠି ବାଛନ୍ତି, ଏଠି ବୁଢ଼ୀ ମା ବି ବାଛନ୍ତି, ମୁଁ ବି ବାଛୁଥିଲି। ତ ପିମ୍ପୁଡ଼ି ଶାଗ ଆଣିବାର ତ ଆଣିବ ମିଶିକରି ଯାଇକରି, କିନ୍ତୁ ଆସିକରି ଯେଉଁ ବାଛିବାର ଟେନସନ୍ ମୋତେ ଲାଗେ ନା, ସେଇଟା ଅଲଗା ପ୍ରକାର। ଗାଇଜ୍, ଟାଇମ୍ ବାହାର କରିକିନା ଏଇଟାକୁ ଗୋଟେ ଗୋଟେ କରି ବାଛ, ଜୋବ୍ରା ଫୋବ୍ରା ଥିବ। ମା ବି ଗୋଟେ ଗୋଟେ କରି ବାଛୁଛନ୍ତି, ବୁଢ଼ୀ ମା ବି। ଗାଇଜ୍, ଏତେ ଗୁଡ଼ାଏ ଅଛି, ଦୁଇ ଜଣ ମିଶି ଆମେ ଏତିକି ଆଣିପାରିଛେ ଆଜି। ଦେଶୀ ଯୁଗାଡ଼। ସେପଟେ ଅଲଗା ପାଇପ୍ ଲଗାଇছে, ଏଠି ଅଲଗା ପାଇପ୍। ଏଠି ମା କୋଉଠୁ କୋଢ଼ି ଆଣିକରି ଏଇଟା ଲଗେଇ ଦେଇଛନ୍ତି। ମୁଁ ଆସିଛି ଏଇଟା ଆଉ ଗୋଟେ ଜାଗାରେ ରଖିବା ପାଇଁ। ଏଇଠି ଥାଉ। ଗାଇଜ୍, ଅଳ୍ପ ଟିକେ ଇଏ ହେଇଛି, ଆହୁରି ପାଣି ଦରକାର ବହୁତ ସାରା।